ଖାଲି ପେଟରେ ଚା କିମ୍ବା କଫି ପିଇବା ଦ୍ୱାରା ପେଟରେ ଏସିଡ୍ ସମସ୍ୟା ଦେଖାଦେଇଥାଏ, କାରଣ ସକାଳେ ପେଟରେ ଏସିଡ୍ ପରିମାଣ ଅଧିକ ଥାଏ। ଚାହା ପିଇବା ଦ୍ୱାରା ଏସିଡ୍ ପରିମାଣ ଆହୁରି ବଢ଼ିଯାଇଥାଏ। କିଛି ଖାଦ୍ୟ ଖାଇବା ପରେ ଚାହା ପିଇବା ସ୍ୱାସ୍ଥ୍ୟ ପାଇଁ ଉପକାର ବୋଲି କୁହାଯାଇଛି। ସକାଳୁ ଉଠିବା ପରେ ଶରୀରରେ ଜଳର ଅଭାବ ଦେଖାଦେଇଥାଏ। ତେଣୁ ସକାଳୁ ପ୍ରଥମେ ଗୋଟିଏ ଗ୍ଲାସ ପାଣି ପିଇବା ଜରୁରୀ ହୋଇଥାଏ। ଏହା ଶରୀରକୁ ଡିହାଇଡ୍ରେଟ୍ ହେବାରୁ ରକ୍ଷା କରିଥାଏ। ଏହା ସହ ଯଦି ଆପଣ ସକାଳୁ ଅଧିକ ପାଣି ପିଅନ୍ତି, ତେବେ କୋଷ୍ଠକାଠିନ୍ୟ ସମସ୍ୟାର ସମାଧାନ ହୋଇଥାଏ। ସକାଳୁ ପାଣି ପିଇବା ସହ ଭଲ ଭାବେ ଖାଇବା ଦରକାର ହୋଇଥାଏ। ଖାଲି ପେଟରେ ପାଣି ପିଇବା ପରେ ଆପଣ ପ୍ରଥମେ ହାଲୁକା ଖାଦ୍ୟ ଖାଇପାରିବେ। ସୁଜି ହାଲୁଆ, ଭିଜା ବାଦାମ ଓ ଗଜା ବୁଟମୁଗ ଖାଇଲେ କିଛି ଅସୁବିଧା ନାହିଁ। ଯଦି ଅଧିକ ଖାଇବାକୁ ଚାହୁଁଛନ୍ତି, ତେବେ କିଛି ଫଳ ଖାଇପାରିବେ। ଖାଲି ସେତିକି ନୁହେଁ,